ଘରେ ଘରେ ତ୍ରିରଙ୍ଗା ଅଭିଯାନ ଅନ୍ତର୍ଗତ ସମ୍ବଲପୁରରେ ଆୟୋଜିତ ହୋଇଛି ବିଶାଳ_ତ୍ରିରଙ୍ଗା_ଯାତ୍ରା। ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆରୁ ବାହାରିଥିଲା ଏହି ଯାତ୍ରା। ଏହି ଅଭିଯାନରେ ପୋଲିସ ବାହିନୀ, ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ, ରାଜନେତା ଏବଂ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ। ତ୍ରିରଙ୍ଗା ଧରି ସହର ପରିକ୍ରମା କରିଥିଲେ ସମସ୍ତେ। ରିଜର୍ଭ ପୋଲିସ ପଡ଼ିଆରୁ ବାହାରି ତ୍ରିରଙ୍ଗା ଯାତ୍ରା ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଜେଲ୍ ଛକରେ ପହଞ୍ଚିଥିଲା। ସେଠାରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ନିକଟରେ ଯାତ୍ରାର ସମାପ୍ତି ହୋଇଥିଲା। ଘରେ ଘରେ ତ୍ରିରଙ୍ଗା ଅଭିଯାନ ଅନ୍ତର୍ଗତ ସମ୍ବଲପୁରରେ ଆୟୋଜିତ ହୋଇଛି ବିଶାଳ_ତ୍ରିରଙ୍ଗା_ଯାତ୍ରା। ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆରୁ ବାହାରିଥିଲା ଏହି ଯାତ୍ରା। ଏହି ଅଭିଯାନରେ ପୋଲିସ ବାହିନୀ, ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ, ରାଜନେତା ଏବଂ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ। ତ୍ରିରଙ୍ଗା ଧରି ସହର ପରିକ୍ରମା କରିଥିଲେ ସମସ୍ତେ। ରିଜର୍ଭ ପୋଲିସ ପଡ଼ିଆରୁ ବାହାରି ତ୍ରିରଙ୍ଗା ଯାତ୍ରା ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଜେଲ୍ ଛକରେ ପହଞ୍ଚିଥିଲା। ସେଠାରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ନିକଟରେ ଯାତ୍ରାର ସମାପ୍ତି ହୋଇଥିଲା।